ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ଷା ଦିନେ ସ୍କିନ୍ର କେୟାର ନେବା ବହୁତ ଟଫ୍ ହୋଇଥାଏ। ବର୍ଷା ଦିନେ ହ୍ୟୁମିଡ଼ିଟି କାରଣରୁ ଆମର ସ୍କିନ୍ ପୁରା ଚିପଚିପା ଏବଂ ଗୋଟେ ଅଠା ଟାଇପ୍ର ହିଁ ଲାଗିଥାଏ। ଆଉ ଖାସ୍ କରି ଅଏଲି ସ୍କିନ୍ ଯେଉଁମାନଙ୍କର ଥାଏ, ସେମାନେ ବେଶୀ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମନସୁନ୍ ଫେସ୍ ପ୍ୟାକ୍ ଆଣିଛି, ଯେଉଁଟାକି ଆପଣମାନେ ରେଗୁଲାର କିମ୍ବା ସପ୍ତାହକୁ 3ରୁ 4 ଥର ଲଗେଇଲେ ଆପଣମାନେ ଏଇ ସିଜନରେ ହେଉଥିବା ଫେସ୍ ପ୍ରୋବ୍ଲେମ୍ କିମ୍ବା ସ୍କିନ୍ ପ୍ରୋବ୍ଲେମ୍ରୁ ବହୁତ ମାତ୍ରାରେ ରିଲାକ୍ସ ପାଇପାରିବେ। ବାଦାମର ୟୁଜ୍ ଆମର ସ୍କିନ୍ ପାଇଁ ବହୁତ ସୁଫଳ ଆଣିବାରେ ସାହାଯ୍ୟ କରିଥାଏ ଏବଂ ଆମର ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ତ ଆଜି ଆମେ ବାଦାମର ଫେସ୍ ପ୍ୟାକ୍ ବନେଇବା। ସେଥିପାଇଁ ଆମକୁ ଦରକାର ବାଦାମ। ଯେଉଁ ଚିନା ବାଦାମ ଆମେ ଖାଇଥାଏ, ସେହି ବାଦାମର ପ୍ୟାକ୍ ଆଜି ଆମେ ବନେଇବା। ବାଦାମରେ ଭରପୁର ମାତ୍ରାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ରହିଥାଏ। ବାଦାମ ଫେସ୍ ପ୍ୟାକ୍ ଆମ ସ୍କିନ୍ ପାଇଁ ଗୋଟେ ବେଷ୍ଟ କ୍ଲିନଜିଂ ଏଜେଣ୍ଟ ହୋଇଥାଏ। ତା ସହିତ ଆମ ସ୍କିନ୍ରେ ଥିବା ଦାଗ ମଧ୍ୟ ଦୂର କରିବାରେ ଆମର ବାଦାମ ଫେସ୍ ପ୍ୟାକ୍ ବହୁତ ମାତ୍ରାରେ ସାହାଯ୍ୟ କରେ। ତେବେ ଚାଲନ୍ତୁ, ଏବେ ଦେଖି ନିଅନ୍ତୁ ଆମର ବାଦାମ ଫେସ୍ ପ୍ୟାକ୍ଟି ମୁଁ କେମିତି ବନାଉଛି। ସେଥିପାଇଁ ଆମକୁ ବାଦାମ ଦରକାର। ତ ଏଠି ଆମର ଚାମଚରେ 2 ଚାମଚ ଭଳିଆ ଏଠି ବାଦାମକୁ ମୁଁ ଚୋପା ଛଡ଼େଇକି ଏମିତି ତା'ର ମଞ୍ଜିକୁ ପାଣିରେ ଭିଜେଇ ନେଇଛି। ପ୍ରଥମେ ଆପଣ ପାଣିରେ ତାକୁ ବତୁରେଇ ଦେବେ, କାହିଁକି ନା ଆମେ ୟାର ପେଷ୍ଟଟା ବନେଇବା। ସେଥିପାଇଁ ଟିକେ ବତୁରେଇ ଦେଇଥିଲେ ପେଷ୍ଟଟା ଆମର ବହୁତ ବଢ଼ିଆରେ ହେଇଯିବ। ତ ମୁଁ ଏଠି ଅଧଘଣ୍ଟା ପାଖାପାଖି ବାଦାମ ଗୁଡ଼ିକୁ ବତୁରେଇ ଦେଇଛି। ଅଧଘଣ୍ଟା ପରେ ବତୁରା ଯାଇଥିବା ବାଦାମକୁ ମୁଁ ଏଠି ତା'ର ପେଷ୍ଟ ବନେଇ ନେଇଛି। ଏଇ ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ଏବେ ସେଥିରେ ଆମେ ଆଉ କ'ଣ ମିଶାଇବା, ଚାଲନ୍ତୁ ଜାଣିବା। ତ ଏବେ ସେଥିରେ ଆପଣମାନେ କ୍ଷୀର ଆଡ଼୍ କରିବେ। ତ ଏଠି ମୁଁ ଯେତିକି ବାଦାମ ପେଷ୍ଟ, ସେଇ ଅନୁସାରେ ମୁଁ ଏଠି ଗୋଟେ ଚାମଚ ଭଳିଆ କ୍ଷୀର ଆଡ଼୍ କରୁଛି। ଆପଣମାନେ ନର୍ମାଲ୍ କଞ୍ଚା କ୍ଷୀରକୁ ଆଡ଼୍ କରିପାରିବେ, କାରଣ କଞ୍ଚା କ୍ଷୀର ଆମର ଗୋଟେ ଭଲ କ୍ଲିନଜର୍। ଏବେ ସେଥିରେ ଆମେ 3ରୁ 4 ଡ୍ରପ୍ ଗୋଲାପ ଜଳ ଆଡ଼୍ କରିବା। ତାପରେ ଆମେ ସେଥିରେ ହାଫ୍ ଚାମଚ ଭଳିଆ ବେସନ ଆଡ଼୍ କରିବା, କାରଣ ଏଇ ଫେସ୍ ପ୍ୟାକ୍ଟି ଆପଣମାନେ ଯେକୌଣସି ଆପଣଙ୍କ ସ୍କିନ୍ ଯେଉଁ ଟାଇପ୍ର ହେଇଥାଉ, ଅଏଲି ହେଇଥାଉ କି ଡ୍ରାଏ ହେଇଥାଉ, ଆପଣମାନେ ଏଇ ପ୍ୟାକ୍ଟି ଲଗେଇ ପାରିବେ। ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହି ବେଷ୍ଟ ରେଜଲ୍ଟ ଏଇଟା ଦେବ। ତ ଆପଣଙ୍କ ସ୍କିନ୍ ବର୍ଷା ଦିନେ ଚିପଚିପା ହେଉଥିବ କିମ୍ବା ସେଥିରେ ପିମ୍ପଲ୍ସ ଆସିଯାଇଥିବ କିମ୍ବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଏଇସବୁ ପ୍ରୋବ୍ଲେମ୍ ଆମର ଏଇ ବର୍ଷା ଦିନ ମାନଙ୍କରେ ଦେଖା ଦେଇଥାଏ। ଯେମିତି ଆମର ବର୍ଷା ହେଲେ ଯେମିତି ରୋଗ ଆସିଥାଏ, ସେମିତି ଆମ ସ୍କିନ୍ରେ ମଧ୍ୟ ବହୁତ ଗୁଡ଼ିଏ ଡିଜିଜ୍ ମଧ୍ୟ ଆସିଥାଏ। ତ ଏଇସବୁ ଜିନିଷ ଆମେ ଫେସ୍ କରିଥାଏ, ବାରମ୍ବାର ପିମ୍ପଲ୍ସ ଆସିବା। ତ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ସପ୍ତାହକୁ 3ରୁ 4 ଥର ୟୁଜ୍ କରିବେ। ତ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ପ୍ୟାକ୍ଟି ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଆପ୍ଲାଏ କରିବା। ତ ଆପଣମାନେ ଫେସ୍ରେ ଲଗାଇ ପାରିବେ କିମ୍ବା ସ୍କିନ୍ରେ, ବେକରେ, ହାତରେ, ଯେମିତି ଯେଉଁଠି ଆପ୍ଲାଏ କରିବାକୁ ଚାହିଁବେ ଆପ୍ଲାଏ କରିପାରିବେ। ତ ହାତରେ ଟିକେ ପେଷ୍ଟ ନେଇକି ଆପଣମାନେ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିପାରିବେ। ଫେସ୍ରେ ଏମିତି ମୁଁ ଆପଣମାନଙ୍କୁ ହାତରେ ଲଗାଇକି ଦେଖାଇ ଦେଉଛି। ଏମିତି ଆପ୍ଲାଏ କରିସାରିଲା ପରେ ଟିକେ ମସାଜ କରିଦେବେ ଏବଂ ତାକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ଆପଣ ଯେଉଁ ପ୍ୟାକ୍ଟା ଲଗାଇଥିବେ ସେଇଟା ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ଆପଣମାନେ ନର୍ମାଲ୍ ପାଣିରେ ତାକୁ ଧୋଇ ନେବେ ଏବଂ ମୁହଁକୁ ପୋଛିଦେବେ। ତ ବର୍ଷା ଦିନେ ଏଇ ଫେସ୍ ପ୍ୟାକ୍କୁ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍।